ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ଚାଲ ଆମେ ଏବେ କାଞ୍ଜି ବନେଇବା, ସାଗ କାଞ୍ଜି। ଦେଖନ୍ତୁ, ମୁଁ ଏଥିରେ ତୋରାଣୀ ଆଉ ଆମର ଭାତ ଗାଳିଥିବା ପେଜକୁ ଦେଇଛି। ଫୁଟିବା ପାଇଁ ୟାକୁ ଗ୍ୟାସ୍ରେ ବସେଇଛି। ଦେଖନ୍ତୁ, ଶାଗକୁ ଛୋଟ ଛୋଟ କାଟି ଧୋଇକି ସଫା କରିଦେଇଛି। ଏଥିରେ ଖୁଦ ବି ଧୋଇକି ପୁରା ସଫା କରିକି ଧୋଇ ଦେଇଛି। ଦେଖନ୍ତୁ, ଆମେ ସାଗ କାଞ୍ଜି ବନେଇବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆମେ ସେଥିରେ ଖୁଦକୁ ଦେଇଦେବା। ତାକୁ ଭଲସେ ଆମେ ଏମିତି ଘାଣ୍ଟିବା, ଯେମିତି ତାର ଚକୁରେ କିଛି ଲାଗିବନି। ତାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଖୁଦ ହେଇ ଆସିଲାଣି। ସେଥିରେ ଆମେ ଏବେ ଶାଗ ଦେଇଦେବା। ଦେଖନ୍ତୁ, ଭଲସେ ଘାଣ୍ଟି ଦେବା। ଏଥିରେ ଆମେ ଲୁଣ ଦେଇଦେବା। ଲୁଣ ବି ଦେଇଦେବା। ଆଗରୁ ଆମେ ହଳଦୀ ଟିକେ ପକେଇଛେ, ହଳଦୀ ପକେଇବାନି। ଶାଗକୁ ସିଝିବାକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କାଞ୍ଜି ପୁରା ବଢ଼ିଆରେ ହେଇଯାଇଛି। ଚାଲନ୍ତୁ ଛୁଙ୍କ ଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା, ସୋରିଷକୁ ଦେଇଦେବା। ରସୁଣକୁ ଦେଇଦେବା। ଦେଖନ୍ତୁ, ଆମର ଛୁଙ୍କ ପୁରା ହେଇଯାଇଛି ରେଡ଼ି। ଦେଖନ୍ତୁ, ଆମ କାଞ୍ଜି କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି ବି ହେଇଛି। ଦେଖନ୍ତୁ, ଆମେ ଗିନାକୁ ବାହାର କରିବା। ଦେଖନ୍ତୁ ସାଙ୍ଗମାନେ, ଆମ କାଞ୍ଜି କେତେ ସୁନ୍ଦର ହେଇଛି। ଖାଇବାକୁ ଇଚ୍ଛା ହେଉଛି ନା ସାଙ୍ଗମାନେ? ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।